ଆସିବିନି, ସମସ୍ତେ ମତେ ଗାଳି କରିବେ, ଶୋଧିବେ।
ଆରେ ବା!
ଭାଇ, ତନ୍ଦୁରୀ ପୁରା ଜମି ଯାଉଛି ନାଇଁ କି?
ତନ୍ଦୁରୀ ବହୁତ ବଢିଆ। ଚିକେନଟା ମଧ୍ୟ ଶୀତ ଦିନରେ ବହୁତ ବଡ ବଢି ଯାଇଥିଲା।
ଚଲୋ ଚଲୋ, ଖାଇବା।
ଜେଜେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଣ୍ଡିଆନ ଅଳି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଏଠି ସକାଳ 9ଟା ହେଲା। ତ ଆଉ ଟିକେ ଗଲେ ଆମମାନେ ରିମାଙ୍କ ଘରକୁ ଯାଉଛୁ। ଏମିତି ହିଁ ସଡନ୍ ପ୍ଲାନ୍। ତ ଲଞ୍ଚରେ ସେ ଡାକିଛନ୍ତି, ତ ଯାଉଛୁ। ଟିକେ ଘରେ ରହି ରହିନା ପୁରା ବୋର୍ ବି ହେଇଗଲାଣି ମଣିଷ। ମାନେ ଦୋକାନ ବଜାର ତ ଆଗରୁ ଯାହା ଯାଉଥିଲୁ, ଏବେ ଏଇ ଝିଅ ହେଲା ପରେ ଆକୁ ଇଏ ତ ମାସ୍କ ଦେଇପାରିବନି, ତ କୁଆଡ଼େ ବି ନାହିଁ। ଗଲେ ବି ମୁଁ କାରରେ ରହି, ପ୍ରଦୀପ ଯାଆନ୍ତି ଭିତରକୁ। ତ ଏମିତି ହିଁ ଫ୍ରେଣ୍ଡସ୍, ଟିକେ ତାଙ୍କରି ଘରକୁ ହିଁ ଯେତିକି ଯାଉଛୁ, ସିଏ ଆମ ଘରକୁ, ଆମେ ତାଙ୍କ ଘରକୁ, ଏତିକି ହିଁ। ମାନେ ଟିକେ କଥାବାର୍ତ୍ତା ହେଲେ ନା ଭଲ ଲାଗେ ଟିକେ। ମାନେ ତାଙ୍କ ଘରକୁ ଆସିଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ତ ଏମିତି ହିଁ ସିଏ ବି ବେଳେବେଳେ ପଳେଇ ଆସନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ତାଙ୍କ ଘରକୁ ଯିବାର ଅଛି। ତ ଗଲେ, ଏବେ ଆମର ବ୍ରେକଫାଷ୍ଟ ଯେଉଁ ସରିଲା, ତ ରେଡ଼ି ହେଉଛୁ ଯିବା ପାଇଁ। ତ ଗଲେ ମୁଁ ପୁଣି ଆପଣମାନଙ୍କ ସହିତ ପୁଣି କଥା କରିବି। ତ ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚିଗଲୁ ରିମା ମ୍ୟାଡ଼ାମଙ୍କ ଘରେ। ଦେଖନ୍ତୁ, ତମେ କ'ଣ କରୁଛ ଏଠି? ଇଏ ପୁରା କ'ଣ ଗୋଳେଇ ଗାଳେଇ ପକେଇଲେଣି।
ସେ ତଳେ।
ତ ଏଇଠି ତନ୍ଦୁରୀ ଗୋଳା ଚାଲିଛି ପୁରା, ଦେଖନ୍ତୁ।
କଏଲଟା ଭିତରେ ଅଛି।
ଦିଟା ହୋଲ ଚିକେନ ନା ପୁରା। ଆଜି ପୁରା ତନ୍ଦୁରୀ ଖାଇବୁ ବହୁତ ଦିନ ପରେ।
ବ୍ରଏଲ କର ଉପରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତନ୍ଦୁରୀ କରିବା ପାଇଁ ପ୍ରଦୀପ ବାବୁ ବସି ଯାଇଛନ୍ତି।
ଗୋଟେ ଗୋଟେ ସାଇଜ ରଖିଦିଅ ଆଉ। ଟିକେ ଗୋଳେଇ ମସଲା ଗୋଳେଇକି ରଖ, ମସଲା ଟିକେ ଗୋଳେଇକି ଉପରେ ରଖ। ହଁ, ବାସ୍ ବାସ୍।
ତା ଉପରେ ଅଲିଭ ଅଏଲ ସ୍ପ୍ରେ ହବ ଏବେ ନା ପରେ?
ନା, ସ୍ପ୍ରେ ଦରକାର।
ନା, ଏବେ ନାହିଁ, ପରେ ହବ।
ୱାକିଂ କରିଦଉନୁ।
ଟିକେ ଗୋଳେଇକି ରଖ, ମସଲା ଟିକେ ଗୋଳେଇକି ରଖ।
ପୁରା ଟାଙ୍କ ଇଏ ଦି ତିନି ଥରରେ ହବ ବୋଧେ, ନାଇଁ?
ହଁ, ଟାଇମ୍ ଲାଗିବ।
Doggy is good.
ଟିକେ ହବ, ବଢିଆ ହବ, ରେଡି ପୁରା।
ଡଗି।
ବାସ୍ ବାସ୍।
ଭଲ ଷ୍ଟାଣ୍ଡଟା ଅଛି କିନ୍ତୁ ତମର।
ବହୁତ ବଢିଆ ଅଛି ପୁରା, ମାନେ ତନ୍ଦୁରୀ ହବା ପାଇଁ ହିଁ ଥିଲା। ନା, ଏକାଥରେ ମାରିଦବ କି ଦେଖିବା। ନା, ଏକାଥରେ ହବନି କେବେ, ଏକାଥରେ ହବନି। ସେ ବ୍ରେଷ୍ଟ ପିସ୍ ଗୁଡ଼ା ରଖୁନ।
ଆରେ, ସେ ଯୋଉ ଲେଗ ପିସ୍ ଟା ଅଛି, ସେଟା ଖଣ୍ଡ କରିବା ନା ସେତିକି?
ନା।
ଆଉ ବଡ ବଡ ଭଲ ନା?
ଯାହା ହେଇଛି ବଢିଆ ହେଇଛି।
ବଢିଆ ଦେଇଛି, ହଁ।
ଏଇଟା ଠିକ, ଲେଗ କ୍ୱାର୍ଟରଟା ଭଲ ହବ ତନ୍ଦୁରୀ ପାଇଁ, କ୍ୱାର୍ଟରଟା ଭଲ ହବ।
ନା, ଭଲରେ କଟା ହେଇଛି।
ଭାଇ କାଟିଛନ୍ତି, ରେଡି ଲୋକ କାଟିଛନ୍ତି।
ମିଷ୍ଟି ସହିତ ଖେଳ। କଣ କରୁଛୁ? କଣ କରୁଛୁ ଜାମ? ତୁ କଣ କରୁଛୁ ଏଠି? ଏ ବାବା, ଜେଜେ ସାଙ୍ଗେ ଯା ଖେଳେ ଯା।
ଆପଣ ଦି କହିଲେ।
Can you give a hug?
350 ନା କେତେ?
ହଁ, 350 ଠିକ। ଚାରିଜ ଉପରେ ଆଉ ଟିକେ ଯାଉ, ହେଇଯାଉ, ତାପରେ ଚାଷ କରିଦବା।
Can you give a hug to ଜେଜେ?
ଜେଜେ, ଭାଇକୁ ହଗି କର।
ହଗି କର, ହଗି କର, ହଗି କର। ଏଇ ଲେ ଲେ ଲେ।
କି ପ୍ରେମ! ଆଉ ଅଧଘଣ୍ଟା ଯାଉ।
ଜାମ, ଗୋଟେ ଫ୍ଲାଇଂ କିସ୍।
ତାପରେ
ଆଉ ଜାମର ଚୁଟି କିଏ କାଟିଲା?
ଆଉ ପ୍ରଦୀପ କାଟିଛନ୍ତି ବା। ଭଲ ହେଇଛି, ଆଟଲିଷ୍ଟ ଟିକେ ଛୋଟ ହେଇଗଲା, ଭଲ ଲାଗୁଛି ନା? ତ ଦେଖନ୍ତୁ, ଜାମର ଆଜି ହେୟାର କଟ୍ ହେଇଛି। ଜାମ, ଦେଖେଇଦେଲୁ ତୁ ହେୟାର କଟ୍।
ଉପରେ ଏତେ
ଅନା ଟିକେ ବାବା। ଇରେ।
ହଁ, ଗ୍ୟାସ୍ ଆସିବ।
ହେଇ ଜେଜେ ଅଲସୋ କଣ ହେୟାର କଟ୍ ହେଇଛି ଭାଇର।
ପାଉଡର ମୁଁ ଜାଣିନି, ତମେ।
ଏଇଟା ଗୋଟେ, ହଁ, ଗ୍ରିଲ ପାଉଡରଟା। ସେ ଡବା ଭାଙ୍ଗି ଯାଇଛି ବୋଲି ଆଧରେ ପଶା ହେଇଛି।
କି ହେଇଗଲା? ଏଇ ନା।
ଜେଜେ, ପଳେଇଆ ପଳେଇଆ, ଇଆଡ଼େ ପଳେଇଆ।
ଲୁଣ ଅଧିକା ହେଇନି ନା ଅଳ୍ପ, ମାନେ ଟିକେ କମ ଅଛି ନା?
ସମାନ ହେଇଛି ପୁରା।
ଆଧରେ ବି ଲୁଣ ଅଛି ବହୁତ ନା?
ଲୁଣ ଅଛି ତ, ସି ସଲ୍ଟ ଏଥିରେ ଅଛି। ଆଉ ହେଇନି, ଆଉ
ଆଜି କୁକୁଡ଼ା ଟାଙ୍କ। ମାମା, ରିମା ମ୍ୟାଡ଼ାମଙ୍କ ପାଖରେ ପୁରା ବଢିଆ ଶୋଇକି ଅନେଇଛି। ସେ କେମିତି ଗାଡେଇକି ଅନେଇଛି ତମକୁ। ନିଦ ମାମାକୁ ନିଦ ଆଇଲାଣି ଲୋ, ନିଦ ଆଇଲାଣି।
ମୁଁ ଜାଣିନି।
ଏଇଟା କଣ ସ୍ପ୍ରେ କରୁଛ?
ଏଟା olive oil, extra virgin olive oil.
ହଁ, ଏଇଟା ବଢିଆ ଟେଷ୍ଟ ନା? ଆଜି ପୁରା ରଡ ତନ୍ଦୁରୀ ଆଉ। ଏଇ ଜେଜେ, ତୁ କଣ କରୁଛୁ? ଭାଇ କୁଆଡେ ଗଲେ? ପ୍ରଦୀପ ବାବୁ ମାନେ ଚିକେନ ପାଇଁ ବସି ଯାଇଛନ୍ତି ଏଠି, ମାନେ ତାଙ୍କର ଚାଲିଛି।
ତନ୍ଦୁରୀ ଷ୍ଟାର୍ଟ ଚାଲିଛି, ପାଖାପାଖି 10-15 ମିନିଟ୍ ହେଲାଣି। ଟିକେ ଦେଖିନେବା କେତେ ଦୂର କ'ଣ ଗଲା। ଆଜ୍ଞା, ମାନେ ଭଲ ଅଛି, ଟିକେ ଓଲଟେଇ ଦେବା ବର୍ତ୍ତମାନ ପାଇଁ। ନା, ଆଉ ଟିକେ ହେଇଯାଉ, ନହେଲେ ଓଲଟେଇବା।
ହଁ, ଥାଉ, ହେଇନି କିଛି।
ତ ଫ୍ରେଣ୍ଡସ୍, ଆମର ତନ୍ଦୁରୀ ଚାଲିଛି, ଏଠି ଆମର ଗପସପ ଚାଲିଛି।
ତମର ଭିଡିଓରେ ମୁଁ ଆଉ ଆସିବିନି ନେକ୍ସଟ ଟାଇମ୍।
କାହିଁକି? କଣ ପାଇଁ?
ମୁଁ ସବୁ ଭିଡିଓରେ ଆସୁଛି, କେତେ ଆସିବି ସବୁବେଳେ?
ତ ଫ୍ରେଣ୍ଡସ୍, ଆପଣମାନେ କହିବେ ରିମା ମ୍ୟାଡ଼ାମ ଭିଡ଼ିଓରେ ଆସିଲେ ଭଲ ଲାଗୁଛନ୍ତି କି ନାହିଁ। ତ ଯଦି ଆପଣମାନେ ନାହିଁ କରିବେ, ତାହେଲେ ତାଙ୍କୁ ଆଉ ଆଣିବିନି। ତ
ଆମେ ଏଇ ପାଖାପାଖି ଦି ଜଣ ହିଁ ଓଡିଆ ସାଙ୍ଗ ହେଇଛୁ। ଆଉ ଏତେ ଜାଣିନୁ।
ଆଉ କେହି ନାହାନ୍ତି, ତ ସେଥିପାଇଁ ମାନେ ପାଖରେ ନା, ତ ସକାଳୁ ସଡନ୍ ପ୍ଲାନ୍ କରିକି ପଳେଇ ଆସିଛୁ ତାଙ୍କ ଘରକୁ। ଆଉ ଏମିତି ହିଁ ମୁଁ ଟିକେ ଝିଅ ହେଲା ପରେ ତ ମୁଁ ବେଶୀ ବାହାରକୁ ଯାଇ ହଉନି, ଖାଲି ରିମାଙ୍କ ଘର, ରିମାଙ୍କ ଘର ପରେ ଆମ ଘର, ନହେଲେ ଗାଡ଼ି ଭିତରେ ରହେ।
ହାଇ କହିଦିଅ ମାମା।
ପ୍ରଦୀପ ତାଙ୍କ ଦୋକାନ ବଜାର ଯାଆନ୍ତି।
ହଁ, ଏବେ ତ କରୋନା କେସ୍ ବହୁତ ବଢୁଛି ପୁଣି।
କରୋନାରେ ବହୁତ। ଜେଜେ, ଟିକେ ହାଇ ଫ୍ରେଣ୍ଡସ୍ କହିଦେ।
ହାଇ ଫ୍ରେଣ୍ଡସ୍ କହିଦେଲୁ ବାବା। Good
high friends, good morning କହିଲେଣି।
ଗୁଡ୍ ବୟ ମୋ ଛୁନା।
ଯାଅ, ଆସେ ଇଆଡ଼େ ବାବା। ଏମିତି ହିଁ ଫ୍ରେଣ୍ଡସ୍, ଆଉ ରିମା ମ୍ୟାଡ଼ାମ ପୁଣି ଭାତ, ଡାଲମିଆ ଆଉ ସବୁ କ'ଣ କ'ଣ ଛୁଆଙ୍କ ପାଇଁ ସବୁ କରିଛନ୍ତି। ଆମେ ବି ଖାଇବୁ। ଭେଜିଟେବୁଲ୍ ଫ୍ରାଏଡ୍ ରାଇସ୍ ହେରିକା କରିଛନ୍ତି। ଆଜି ପୁରା ତମକୁ ଖଟଣି ଆଉ।
କିଛି ଖଟଣି ନୁହଁ।
ତ ଏମିତି ହିଁ ସବୁ ୱିକ୍ରେ ପ୍ରାୟ ଆମେମାନେ ମିଶୁଛୁ। ସେ କେତେବେଳେ ପଳେଇ ଆସୁଛନ୍ତି ଆମ ଘରକୁ, ଆମେ ଯାଉଛୁ। ଏମିତି ହିଁ ସିଏ ବି ତାଙ୍କ ଛୁଆ ଅଛି ବୋଲି ଦୋକାନ ଫୋକାନ ଯାଉନାହାନ୍ତି ଏତେ। ତ ଏମିତି ହିଁ ଆମେ ଦି ଜଣ ଆଙ୍କ ଘରକୁ, ସିଏ ଆମ ଘରକୁ ଚାଲିଛି। ଆଉ ଏଠି ରହି ବଡ଼ ବିଜାର ନା, ଆଉ କ'ଣ କରିବା?
ତେଲ।
କଣ ହେଲା ମାମା, ଶୋଇବୁନି ତୁ?
ମିଷ୍ଟି ବି ଆଜି ଖାଇବ ତନ୍ଦୁରୀ ଚିକେନ। ମିଷ୍ଟିକୁ ଆଜି ଗ୍ରାଇଣ୍ଡରରେ ପେଷ୍ଟ କରେଇଦିଅ।
ତନ୍ଦୁରୀ ଚିକେନ? ନା ନା, ଆମର ବର୍ଷେ ଯାଏଁ ଦିଅନ୍ତିନି।
ମୁଁ ମଜା କରୁଛି।
ମିଷ୍ଟି ବର୍ଷେ ଯାଏଁ ଆଇଁଷ ଛୁଆଁ ହବନି। ଆଜି ଏମିତି ହିଁ ଟିକେ ଭଲ ଲାଗିଲା ଆଙ୍କ ଘରକୁ ଆସିକି। ପୁରା ଘର ଭିତରେ ସବୁବେଳେ ରହି ରହିକିନା ପୁରା ମାନେ ବହୁତ ବୋର ଲାଗୁଛି। ହାଇ କହିଦିଅ, ହାଇ କହିଦିଅ ଜେଜେ, ହାଇ କହିଦିଅ, ହାଇ କହିଦିଅ।
ଲେମ୍ବୁ ଅଛି ନା?
ହଁ, ଅଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ପରେ ପୁଣି କଥା ହବା। ଜେଜେ ପଡ଼ିଲେଣି ଆଡ଼େ।
ହଁ, ବ୍ରଏଲ ଦେଇଛି, ଲୋ ବ୍ରଏଲ ଦେଇଛି ବହୁତ।
ହେଇଗଲେଣି।
ଆରେ।
ଆରେ ବା!
ଆଉ କେତେ ହବ ନା, ପରଫେକ୍ଟ ହେଇଛି, ଆଉ ଦରକାର ନାହିଁ ଆଉ।
ତ ଆଜି କ୍ରେଡିଟଟା କାହା ଯିବ?
ରିମା ମ୍ୟାଡ଼ାମକୁ ଯିବ। ସେ ସବୁ କରିଛନ୍ତି, ମୁଁ କ'ଣ କରୁଛି? ମୁଁ କିଛି କରିନି ତ।
ନା ନା, ରିମା ହିଁ ପାଗ କରୁଛ ନା।
ପାଗଟା କିଏ କରିଛି ସେ ନା।
ଆଉ ପ୍ରଦୀପ ବାବୁ ତେଲ ଫେଲ ଛିଞ୍ଚିଲେଣି, ମାନେ ପୁରା ଆଜି
ବାସ୍ ବାସ୍, ଚାଲିଲା।
ବଢିଆ ବାସିଲାଣି କିନ୍ତୁ ନାଇଁ। ତମେ କ'ଣ କରୁଛ ଏଇଠି? ପୋଦିନା?
ପୋଦିନା ଚଟଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ୟମି ୟମି ପୋଦିନା। ବଢିଆ ଟେଷ୍ଟ।
ଲୁଣ ପଡ଼ିବ ଆଉ?
ଟିକେ ପଡ଼ିବ ବୋଧେ, ଟିକେ ରାଗ ହେଇଯାଇଛି, ନହେଲେ ବଢିଆ ହେଇଛି।
ରାଗ ଭଲ ନା ଖାଇବା, ପିଲାମାନେ ଖାଇପାରିବେନି ନା।
ହଁ, ଆମେ ଖାଇପାରିବା। ଏଇଟା କ'ଣ ବ୍ରୋକୋଲି ଫ୍ରୋକୋଲି ଭାଜିଲଣି?
ଏଇ ଟିକେ ଫ୍ରାଇଡ୍ ରାଇସ୍ କରିଦେବି।
ଏଠି ଫ୍ରାଏଡ୍ ରାଇସ୍ ଛୁଆମାନେ ଖାଇବେ କି ନାହିଁ ତନ୍ଦୁରୀ ବୋଲି ତାଙ୍କ ପାଇଁ ହେଉଛି। ମୁଁ କ'ଣ କରିବି ହେଲେ କୁହ?
ନା, କିଛି ନାହିଁ, ସରିଲା, ଡାଲିଟା ଫୁଟେଇଦେବି।
ଆଜି ମତେ ପୁରା ରେଷ୍ଟ ଦେଇ ଦେଇଛନ୍ତି ରିମା ମ୍ୟାଡ଼ାମ।
ରେଷ୍ଟ କ'ଣ, ଦିନେ ଦିନେ ସମସ୍ତେ ରେଷ୍ଟ ନେବା କଥା, ଏତେ ଖଟୁଛନ୍ତି। ମୋ ଦହି ଫାଇନାଲି ହେଲା କାଲି।
ହେଇଛି ତ? ଆରେ, ମତେ କହିଥିଲେ ମୁଁ ନେଇ ଆସିଥାନ୍ତି, ମୋର ହେଇଥିଲା।
ମୋର ଅଛି ଆହୁରି ଡବାଟେ କିଣା ହେଇକି ଅଣା ହେଲା।
ଟିକେ ଟିକେ ନହେଲେ
ସେ ଉପରେ ଗୋଟେ ଆଉ ଟିକେ ପୋଡ଼ିବ, ବ୍ଲାକ୍ ହବ।
ସେ ଯୋଉ ବ୍ରଏଲ ଦେଇ ଦଉନ, ଜଲ୍ଦି ହେଇଯିବ।
ଦିଆ ହେଇଯିବ।
ଆଉ ସମ୍ଭାଳି ହଉନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଚିକେନର ଲୁକ୍ଟା। ସିଝିଗଲାଣି କିନ୍ତୁ ନାଇଁ?
ହଁ, ସିଝିଗଲାଣି।
ସିଝିଯିବ ନା।
ସିଏ ଏଇଠି ଉଗା ମାରିଲାଣି ଖାଲି।
ଆଟଲିଷ୍ଟ ଆସି ଖେଳୁଛି।
ଆଜି ତା ଦୋଳିରେ ବି ଏମିତି ଖେଳୁଥିଲା। ତ ଗେଲ ଗଲା।
ତୁ ତାପରେ ମାଡ଼ି ବସି।
ତ ଗେଲ କଲାଣି।
ଏକ୍ସରସାଇଜ।
ଏକ୍ସରସାଇଜ କରେଇବୁ ମାମା।
ଇଲୋ ମାଲୋ।
ତ ଗେଲ କରୁଛି।
ନାଇଁ ଲୋ ବାବା, ବେବିର ଗୋଡ଼ ଭାଙ୍ଗିଯିବ, ଥାଉ।
ଲୋ, ଲୋ, ଲୋ। ସେ କୋଉଠୁ ଦେଖିଲା? ଯା, ମୋଠୁ ଦେଖି କରେ।
ମୁଁ କରୁଛି ତ।
ହଁ, ମାମା କଲ ଡକ୍ଟର। ହଁ, ବାସ୍ ବାସ୍, ହଁ। ଏଇ ଯା, ହେଇଗଲା ଚିକେନ ନା?
ଚିକେନ ହେଇଯାଇଛି।
ପାଟିରୁ ଲାଳ ଗଲାଣି, ଖାଇବା ଚାଲ।
ଆଉ ଗୋଟେ ବ୍ୟାଚ୍ ବସେଇଦବା, ତାପରେ।
ହଁ, ବସେଇ ଦେଇ ଖାଇବା, ହଁ।
ମୁଁ କହୁଥିଲି ଦିଟା ଯାକ ହେଇଯାଉ, ତାପରେ ଖାଇବା।
ଇଏ ରହିବ, ଭୋକ ଜୋରେ ହବ ସମସ୍ତଙ୍କୁ ହେଲାଣି ଆଉ।
ଥଣ୍ଡା ହେଇଯିବ ନାଇଁ?
ବେଟର ହେଇଥାନ୍ତା, ମୁଁ ଆଉ ଗୋଟେ ସେ ପକେଇ ଦେଇଥାନ୍ତି, ଚାରିଟା ଚାରି ଜଣ ଖାଇ ଦେଇଥାନ୍ତେ।
ନା, ଚଳିବ ତ। ମୁଁ ସେଇଟା ଖାଇବାକୁ ଭଲ ପାଏନି, ମତେ ଏଗୁଡ଼ା ଭଲ ଲାଗେ। ତମେ ଖାଅ କି ମୋର ମତେ ବ୍ରେଷ୍ଟ ପିସ୍ ଭଲ ଲାଗେ।
ମୋର ସେଇଟା ଗୋଡ଼, ତମର?
ମୋର ବି ଗୋଡ଼।
ହଁ, ଖାଅ ତମେ।
Yummy yummy.
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପୁରା। ଚାଲ ଚାଲ ଖାଇବା। ଏଠି ଆମର ଚାଲିଛି ବଢ଼ା ବଢ଼ି।
ବାସ୍ ବାସ୍।
ଦେଖିଦେଲ ଟିକେ ପ୍ଲେଟଟା ଦେଲ ଟିକେ ମୋ ପାଟିକି।
ଜିତୁ, ତମେ ଧର ଲକି।
ବଢ଼ିଆ ଟେଷ୍ଟ। ରିମା।
ନା ନା, ମୁଁ ଖାଇବି। ଏଇ ଜିତୁ, ନିଅ ଲକି, ନିଅ।
ତମେ ଖାଅ, ମୁଁ ଆଣୁଛି।
ନିଅ ନିଅ, ଧର। ଇଏ ବାପା ଲୋ! ହଁ, ଚିକେନ ଆସ।
ଚିକେନ।
ମିଷ୍ଟିକୁ ସେଥିରେ ପକେଇ
ଏଇଟା ଆମର ଫ୍ରାଏଡ୍ ରାଇସ୍। ଭଲ ଲାଗୁଛି, ବଢ଼ିଆ।
ବଢ଼ିଆ ଲାଗୁଛି।
ରିମା ମ୍ୟାଡ଼ାମ ଆଉ ସବୁ କ୍ରେଡିଟ୍ ରିମା ମ୍ୟାଡ଼ାମକୁ ଆଉ ପ୍ରଦୀପ ବାବୁଙ୍କୁ।
ହଁ, ହଁ, ଅଧିକ
ଟିକେ ଲୁଣ ହେଇଯାଇଛି ନା?
ଲୁଣ ଠିକ ହେଇଛି ତ ଭାଇ?
ହଁ, ସବୁ ଠିକ, ସବୁ ଠିକ ଅଛି।
ଅଧିକା ଲାଗୁଛି,
ବଢିଆ ଲାଗୁଛି।
ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି ଚିକେନଟା ଆମର।
ଟିକେ ଅଧିକା ଲାଗୁଛି ନା?
ଠିକ ଅଛି, ଠିକ ଅଛି, ବହୁତ ବଢିଆ ଅଛି।
ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି।
ଆରେ ତମେ ଦିଟା ଖାଅ ରେ।
ମସଲା ଭିତରେ ପଡ଼ିଛି, ଭଲ ଲାଗୁଛି।
ତନ୍ଦୁରୀ ଦେଖନ୍ତୁ। ଆରେ ପଡ଼ିଯିବ।
ଆଜି ହେଇଛି ତନ୍ଦୁରୀ ଖାଇଲା ଭଳିଆ ଲାଗୁଛି।
ପୁରା ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍।
ଯାଉନି ଯାଉନି।
ଏ ବାବା ନେ।
ଭାଇ, ତନ୍ଦୁର ପୁରା ଜମି ଯାଉଛି ନାଇଁ କି?
ତନ୍ଦୁରୀ ବହୁତ ବଢିଆ। ଚିକେନଟା ମଧ୍ୟ ଶୀତ ଦିନରେ ବହୁତ ବଡ଼ ବଢି ଯାଇଥିଲା, ତାକୁ ଖାଇ ଗୋଟେ ଚିକେନ କମା ହେଲା।
ଭଲ ଲାଗୁଛି ନା? ବଢ଼ିଆ ହେଇଛି।
ବହୁତ ବଢିଆ ଅଛି ତନ୍ଦୁରୀ ହେଇଛି।
ଆଉ ସିଝିଯିବ ପୁରା।
ଏଇ ଜାମ୍ ନେ ବାବା।
ପରଫେକ୍ଟ ହେଇଛି, ମ୍ୟାରିନେସନଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତ କ୍ରେଡିଟ୍ ସବୁ ଯାଉଛି ରିମା ମ୍ୟାଡ଼ାମକୁ।
ହଉ ହଉ।
ଭାଇ ଭାଇ
ଆଉ ପ୍ରଦୀପ, ହଁ,
କ୍ରେଡିଟ୍ ଡେବିଟ୍ କିଛି ନାହିଁ, ରିମା ସବୁ କରିଛନ୍ତି ଏକା, ଆଉ କିଛି କରିନାହାନ୍ତି।
ଆସିଲାଠୁ ଭାଇ ହିଁ କରୁଛନ୍ତି, ମୁଁ ଦେଖ।
ଆଉ ହେଲା ଭାଇ ଆଉ ରିମା ମ୍ୟାଡ଼ାମ କ୍ରେଡିଟ୍, ଆଉ ମାନେ ପ୍ରଦୀପ ବାବୁ ଆଉ ରିମା ମ୍ୟାଡ଼ାମ ଆଉ
ବାସ୍ ବାସ୍।
ବିକ୍ରମ ବି କାଟୁଛନ୍ତି ଚିକେନ।
ବିକ୍ରମ ଭାଇ କାଟିଛନ୍ତି। ସେଇଆ କାଟିବା ପରେ ବହୁତ କଷ୍ଟ।
ମୁଁ
ଜାମନେ ଜାମନେ।
ମୁଁ ହିଁ କିଛି କରିନି ନା, ମୁଁ ଗାଜର କାଟିଛି।
ହଁ।
ହଁ।
ନେ ଜାମନେ ଜାମିନି ଅନେଇଲୁ ବାବା, ଏଇ ଜାମ
ଚିକେନଟା ବହୁତ ଉତ୍ପାତ ହଉଥିଲା, ତାକୁ କାଟିକି ଖାଇଦେଲୁ। ଆଉ
ନା ଅନା ଟିକେ
ଏଇ ଯୋଉ ପୋଦିନା ଚଟଣିଟା ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି।
ଜାମିନି ତୁମେ ବାବୁ ଏଇ
ଏ ବାବା ନେ।
ନେ। ହଁ ମାମା ଦବ।
ହଉ ନେ। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଖାଇଲୁ। ଜାମ୍ ବି ଚିକେନ୍ ଖାଇଲା, ବାକି ଏତେ ଖାଇଲାନି, ରାଗ ହେଇଥିଲା ବୋଲି। ତ ତାକୁ ମୁଁ ଟିକେ ଲାଷ୍ଟକୁ ପୁଣି ଭାତ ଡାଲି ଟିକେ ଖୁଆଇ ଦେଉଛି। ଆଉ ଜେଜେ ବି ଭଲସେ ଖାଇଲାନି, ତାକୁ ବି ରିମା ଖୁଆଇ ଦେଉଛନ୍ତି। ତ ଏମିତି ହିଁ ମିଷ୍ଟି ଖାଇସାରିଛି, ତ ଜାମକୁ ଖୁଆଇ ଦେଇ ଟିକେ ଶୁଆଇ ଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ପୁଣି ଆଙ୍କୁ ଖୁଆଇକି କାମ ସାରିକି ଆଉ ଟିକେ ପରେ ପୁଣି କଥା ହେଉଛି।
ତାପରେ
ତ ଫ୍ରେଣ୍ଡସ୍, ଆମେମାନେ ଖାଇକି ତନ୍ଦୁରୀ ଫନ୍ଦୁରୀ ଖାଇକି
ଆମେ ଯୋଉ ଘରେ ହାଣ୍ଡିଆ ହାଣ୍ଡିଆ ଆଣିଛୁ।
ଏଇଟା ଡାଲି ପାଇଁ ସେଇଟା ଗୋଟେ କଣ ତରକାରୀ ଫରକାରୀ ଡାଲି ଚିକେନ ଟାକୁ ପୁରା ବଡ଼ କରିଦେଲା।
ନା ଶୋଇ ପଡ଼ିଥିଲୁ ସବୁ। ତାପରେ ଟିକେ ଚା କରିଦେଲେ ପିଇଲୁ। ତ ଚା ପିଇ ସାରିଲା ପରେ ପୁଣି ଏବେ ଆଳୁର ଏଇଟା କ'ଣ କରୁଛ?
Veg potato.
Veg potato କରୁଛନ୍ତି। ଦେଖନ୍ତୁ ଏଠି ଆଳୁକୁ ଏଠି ସିଝେଇ ଦେଇଛନ୍ତି। ଆଉ ଏଇଟା କ'ଣ ମଇଦା କର୍ଣ୍ଣଫ୍ଲୋର ନା?
କର୍ଣ୍ଣଫ୍ଲୋର, ଆଉ କଣ ପଡୁଛି ଏଥିରେ?
ଆଉ ସବୁ ଏଇ ଜିରା ଫିରା ଟିକେ ପକେଇ ଦେଇଛ ବୋଧେ।
ଜିରା ନୁହେଁ ମ, ଚିଲି ଫ୍ଲେକ୍ସକୁ ଅରିଗାନୋ।
ତ ଏଇଥିରେ ବୁଡ଼େଇକି ଛଣା ହବ। ଆଉ ବେକାର କଲ, ଆଉ ଖାଇବା ପାଇଁ ଟୋଟାଲି ଇଚ୍ଛା ନାହିଁ।
ମସଲା ନାହିଁ, କିଛି ନାହିଁ।
ହଉ କୁହ, ତମ ରେସିପିଟା କୁହ।
ଗୁଡ୍ ବୟ।
ଆଳୁଟାକୁ ସିଝା ହେଲା ତ?
ଆଳୁକୁ ହାଫ୍ ବଏଲ୍ କରିବ। ବଏଲ୍ କରିସାରିଲା ପରେ ବ୍ୟାଟର ବନେଇବ। ବ୍ୟାଟର ମଇଦା ଆଉ କର୍ଣ୍ଣଫ୍ଲୋରରେ ପକେଇବ, ତାପରେ ଡିପ୍ କରି କରି ଛାଣିବ।
ହଁ, ସେଇଟା ତ ହେଲା ଆଉ। ତାପରେ ଏଇଠି ଛଣା ହଉଛି ଆଉ ସରିଲା କାମ। ଲୁଣ ଫୁଣ ପକେଇ ଦେଇଛ ଏଥିରେ ନା?
ହଁ।
ଏଇଟା ହେଇଗଲା, ମୁଁ ଟିକେ ଚାଖି ଦିଏ ଆଗ। ବଢ଼ିଆ ଟେଷ୍ଟ ହେଇଛି।
ଜେଜେ ନେ ଜେଜେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଣ୍ଡିଆନ ଅଳି। ଏଇଟା ଛୁଆବେଳେ ସବୁ ଆଙ୍ଗୁଠିରେ ପୁରେଇ ଖାଉନଥିଲେ?
ଜାମିନି ବ୍ରୋକଲି ଖା, ବ୍ରୋକଲି ଖା, ବ୍ରୋକଲି ଗୁଡ୍ ନେ।
ଖାଇବୁ? ଆଣ୍ଟି ଘରୁ ଯିବୁନି ଆଜି?
ଏ ବ୍ରୋକଲି ଖା ଯା।
ତ ଆଜି ଚାଲୁ ଆମେ ଖୁଆଇ ଖୁଆଇ ଆଜି 2 କେଜି ବଢ଼େଇ ଦେଲେଣି। ତ ଫ୍ରେଣ୍ଡସ୍, ଆମମାନେ ଏବେ ଚାଲିଲୁ ଘରକୁ। ରିମା ମ୍ୟାଡ଼ାମ ଛୁଆ ହେଇଯାଇଛନ୍ତି, ଦେଖନ୍ତୁ ନଳି। ପୁରା ଗାଁରେ ଯେମିତି ଛୁଆମାନେ ପାଞ୍ଚ ଆଙ୍ଗୁଠିରେ ପାଞ୍ଚ ଆଙ୍ଗୁଠି
ବାଏ ବାଏ। ଆଉ ତମ ବ୍ଲଗରେ ଆସିବିନି, ସମସ୍ତେ ମତେ ଗାଳି କରିବେ, ଶୋଧିବେ ସବୁ।
ନା। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଗାଳି କରୁଛନ୍ତି କି?
ଅପାଲିର ଆଉ କିଏ ସାଙ୍ଗ ନାହାନ୍ତି, ଓନ୍ଲି ରିମା ହିଁ ଅଛନ୍ତି କହିବେ ସବୁ, ହେଲା। ସେଥିପାଇଁ ମୁଁ ଆଉ ଆସିବିନି ନେକ୍ସଟ ବ୍ଲଗରେ।
ନା ନା, କେହି ବି କହୁନାହାନ୍ତି।
ବାଏ ବାଏ।
ସାଙ୍ଗମାନେ ସବୁ ବହୁତ ବଢିଆ, କେହି କହୁନାହାନ୍ତି ତମକୁ, ହେଲା।
ରହିବା କଥା।
ତ ଫ୍ରେଣ୍ଡସ୍, ଆମମାନେ ଚାଲୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, କହିଦିଅ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିଦିଅନ୍ତୁ।
Like, share. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମମାନେ ଚାଲୁ, ପୁଣି ଦେଖା ହବ ନୂଆ ବ୍ଲଗ୍ରେ। Bye bye.